ସମସ୍ତଙ୍କୁ ଆଜିର ଏହି ମିଶ୍ରଣ ପର୍ବକୁ ସ୍ୱାଗତ। ଆମ ସହିତ ଅଛନ୍ତି ଆମର ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲ, ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପରିଚିତ, ଆମ ସମସ୍ତଙ୍କର ପ୍ରେରଣା ଉତ୍ସ। ଆଜି ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକର ଅନେକ ସମିତି ସଭ୍ୟ, ସରପଞ୍ଚ ଏବଂ କିଛି ବିଶିଷ୍ଟ ବ୍ୟକ୍ତିମାନେ ଆଜି ଆମ ସହିତ ପାର୍ଟିରେ ଯୋଗ ଦେଉଛନ୍ତି। ପାର୍ଟିର ନୀତି, ନେତା ଆଉ ଆଦର୍ଶକୁ ଅନୁପ୍ରାଣିତ ହୋଇ ଏବଂ ସମସ୍ତଙ୍କର ସହିତ ଆଗାମୀ ଦିନରେ ବିକଶିତ ଭାରତ ଗଠନ କରିବାର ଲକ୍ଷ୍ୟ ନେଇକି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ନିଷ୍ପତ୍ତି କରି ଆମ ସହିତ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ଆଉ ବହୁତ ଏ ବିଷୟରେ ଆମେ ପରେ ଆମର ମାନ୍ୟ ରାଜ୍ୟ ସଭାପତିଙ୍କୁ ଶୁଣିବା, କିନ୍ତୁ ତା ପୂର୍ବରୁ ଆମେ ଆଜିର ଏହି ମିଶ୍ରଣ ପର୍ବକୁ ଆମେ ଏଠି ଆରମ୍ଭ କରିବା। ଆମର ଦଳେଇସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା ଏବଂ ସମିତି ସଭ୍ୟା ମନସ୍ମିତା ଦଳେଇଙ୍କର ତାଙ୍କର ପତି ଆସିଛନ୍ତି।
ତମେ ଆସ, ତମେ ଆସ।
ନମସ୍କାର, ବହୁତ ବହୁତ ଶୁଭେଚ୍ଛା।
ହଁ, ଏବେ ତାଙ୍କ ପଞ୍ଚାୟତ ମାନେ ଅନାସ୍ଥା କରି ତାଙ୍କ ସରପଞ୍ଚ ଉଠେଇଛି।
ଆଚ୍ଛା।
ଆସ, ଇଏ ସମସ୍ୟା ତାଙ୍କ ଉତ୍ତର ଉତ୍ତର।
ଶରତ କୁମାର ଦଳେଇ।
ଆସ, ବୁଲି।
ୱାର୍ଡ ନମ୍ବର କୈଳାସ ସୁନ୍ଦରାୟ।
ଠିଆ। ଠିଆ ଠିଆ।
ଜ୍ୟୋତ୍ସ୍ନାରାୟଣ ନାୟକ, ଭାଗୀରଥୀ ପୃଷ୍ଟି, ସୁସ୍ମିତା,
କହିଲି।
ଖୁସିତା ବେଗମ, ପବନୀ ଦେଇ, ସେନ୍ସା ବେଗମ, ଶେଖ କାଜଲ ଆଉ ଅଶାନ୍ତି ବିଶ୍ୱାଳ। ଆମର ସମସ୍ତେ ୱାର୍ଡ ମେମ୍ବର ଅଛନ୍ତି, ସବୁ ଭଉଣୀମାନେ ଏବଂ ଆମର ଅପାମାନେ ଅଛନ୍ତି। ସମସ୍ତଙ୍କୁ ଆମର ସରପଞ୍ଚ ଆମର ସୁଶାନ୍ତ କୁମାର ପରିଡ଼ା, ମନସ୍ମିତା ଦଳେଇ, କୈଳାସ ଚନ୍ଦ୍ର ସୁନ୍ଦର ward member, Jyotsna Nayak ward member, Bhagirathi Prusty ward member, Khurshida Begum, Pabani Dei, Sensa Begum, Sheikh Kajal ଆଉ ଅଶାନ୍ତି ବିଶ୍ୱାଳ ଆମ ସହିତ ବିଧିବଦ୍ଧ ଭାବରେ ପାର୍ଟିରେ ଏଠି ଯୋଗ ଦେଇଛନ୍ତି।
ଆମର ବ୍ରତ ସୁବୁଧି ମହାଜନଙ୍କୁ ଅନୁରୋଧ କରୁଛୁ ଆସିବେ ମଞ୍ଚ ଉପରକୁ।
ରଜ।
ଭଉଣୀଙ୍କ ଟୋପି।
ସମସ୍ତେ ଆସନ୍ତୁ।
ନାଇଁ ତ ସମସ୍ତେ ଆସନ୍ତୁ ନା, କେତେ ଗୋଟେ ତମ। ହଁ, ଠିକ ଠିଆ ଠିଆ। ଗୋଟେ ପଞ୍ଚାୟତ ସରି ଆସନ୍ତୁ ବ୍ରଜ ଭାଇ।
ଯତ୍ନ ପଳେଇ ଆସ।
ହଁ,
ଯତ୍ନ ଏଠି ପଳେଇ ଆସ।
ଆଗକୁ ଆସନ୍ତୁ।
ହେଇଗଲା।
ତମ ପଞ୍ଚାୟତ ବ୍ରଜ।
ବ୍ରଜ ଭାଇ।
ଆସିଲେ ବା ଉତ୍ତର। ସାର୍, ଇଏ ଜାଣିଛନ୍ତି? ବାସ୍ ବାସ୍, ଠିକ ଠିକ ଠିକ। ଏ ଫଟୋଟି ପୁରା ଜଲ୍ଦି। ହଁ ହଁ।
ତାଙ୍କ ସହିତ ଯୋଉ ସମସ୍ତ
କିଏ ଆସିଛନ୍ତି? ବହୁତ ବହୁତ ଶୁଭେଚ୍ଛା।
ହୁଁ ହୁଁ
ନିରଞ୍ଜନ ସେଠୀ, ନିରଞ୍ଜନ ସେଠୀ, ରାକେଶ ମିଶ୍ର।
ଆସ, ପଳେଇ ଆସ।
ନେପାଳ।
ଆସିଲେ।
ଆସ।
ନେପାଳ ସେଠୀ। ଅଭିଷେକ।
ଆସନ୍ତୁ, ଜାନା, ଆସ, ଆସ।
ଆସ ବ୍ରଜ। ଆସ, ଟୋପି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଦୁଇଟା ଟୋପି, ଆଉ ଗୋଟେ ଟୋପିଟା, ଆଉ ଗୋଟେ। ଆସ, ଠିଆ ହେଇଛି, ଆସ ବ୍ରଜ ସାଙ୍ଗେ। ଆଉ ଗୋଟେ।
ଏଠିକି ଆସ।
ଯତେ ନାଇଁ, ଏଠି ଆସ। ସେ ଗ୍ରୁପ୍ ଫଟୋ ସେପଟେ ଯାଉନାହାନ୍ତି। ହଁ, ଠିଆ ହେଇଛି, ଆସ।
ଏଇପଟେ ସାଇଡ଼କି ଆସୁନାହାନ୍ତି, ଏପଟେ ସାଇଡ଼କି ଆସ।
ପଳେଇ ଆସ, ହଁ।
ଠିକ୍ ଅଛି। ଆଉ ତାପରେ ଆଉଟା ସାନପଦର।
ଏହାପରେ ସାମ୍ପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର, ଯିଏ ବିଜୁ ଯୁବ ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଥିଲେ।
ଏବେ ଅଛି ଇଏ ସମିତି।
ହଁ, ସମିତି ସଭ୍ୟ ଏବେ ଅଛନ୍ତି।
ଷ୍ଟାଣ୍ଡିଂ ସମିତି।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତ୍ରିନାଥ ମୁଦୁଲି, ମନୋଜ କୁମାର ପରିଡ଼ା, ଅନନ୍ତ ମୁଦୁଲି, ସ୍ୱାଧୀନ ମହାପାତ୍ର, ବିରଜା ପ୍ରସାଦ ଭଞ୍ଜ, ରଶ୍ମିରଞ୍ଜନ ବେହେରା, ମାୟାଧର ରାଉତରାୟ।
ଆସ। ତ ଠିଆ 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 ଠିଆ। ତ ଛାଡ଼ିଦେ, ଉତ୍ତର ପର୍ଯ୍ୟନ୍ତ ଆଉ ଗୋଟେ।
ଟୋପି ଗୋଟେ।
ଟୋପି। ଟୋପି ଯତିନି, ଟୋପି ଯତିନି।
ଆସନ୍ତୁ।
ରହିଗଲେ ଆମର ପ୍ରଫୁଲ୍ଲ କୁମାର ସାମନ୍ତରାୟ।
ଆସ, ଆସ।
ଅମରେନ୍ଦ୍ର ଦଳେଇ ଆସନ୍ତୁ, ୱାର୍ଡ ନମ୍ବର 11 12।
ସବୁ ଠିଆ ହୁଅ।
ଭାଇ, ଟିକେ ଏଇପଟେ ଟିକେ ସାଇଡ୍ ଦେଇଦିଅ।
ଏଇପଟେ ପଳେଇ ଆସ ଟିକେ, ସମସ୍ତେ ଏପଟେ ଆସ। ଜଣେ ଯାହା ହେଲା ଏପଟେ ପଳେଇ ଆସ। ଯତିନି ଟୋପି।
ଆମର ଏପଟେ ଆଗକୁ ଆଗକୁ ଆସନ୍ତୁ।
ହଁ।
ଆସନ୍ତୁ।
ଆଜ୍ଞା, ଭାଇ, ଟିକେ ଟିକେ ଆଗକୁ।
ସେଇଟା ବିଜେଡ଼ି ସବୁ ୱାର୍ଡ ସଭାପତି ଅଛନ୍ତି।
ଆସନ୍ତୁ।
ଆସ, ସେଇଠି ଗୋଟେ ଦିଅ ଯଦି ସେଠି ସମସ୍ତେ ଟୋପି ଦିଅ। ଭାଇ ଆସନ୍ତୁ। ହଁ, ସମସ୍ତେ ଏକାଠି ରୁହ, ଟୋପିଟା ପିନ୍ଧନ୍ତୁ ସବୁ।
ସରିଗଲା।
ଆସ। ଚିତା ପୁରା ସବୁ ଦେଖାଯାଉନି, ଆଗ ସେପଟେ ପଟେ ରହିଯାଉ। ଆସ, ପୁରା ଠିଆ ହୁଅ। ହଁ।
ତାପରେ ନେକ୍ସଟ।
ଆସ।
ଅସରଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାପାତ୍ର, ୱାର୍ଡ ସଭ୍ୟ ପବିତ୍ର ନାୟକ, ୱାର୍ଡ ସଭ୍ୟ ରୂପାଲି ସାହୁ।
ଆସ ଆଗ। ଦିଅନ୍ତୁ। ହଁ।
ଏଇଠିକି ଆସ, ଏଇପଟେ ଆସ।
ଆସ। ଟୋପି, ଟୋପିଟା, ଟୋପିଟା ପିନ୍ଧ। ହଉ, ଠିକ୍ ଅଛି, ଠିକ୍ ଆସ। ଜିତ ଆସ। ଆଉ କିଏ ରହିଲା?
ଏହାପରେ ସାଗରଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତୋଫାନ ବେହେରା
ଷ୍ଟାଣ୍ଡିଂ ଅଛି।
ଓ ପଙ୍ଗା ସିଂ ଗ୍ରାମ ପଞ୍ଚାୟତର ରଜତ ମହାପାତ୍ର।
ତୋଫାନ ଆସ, ଟୋପି।
ହଁ।
ନାଇଁ ନାଇଁ ନାଇଁ, ତୁ ପିନ୍ଧେ। ହଉ, ଟିକେ ଠିଆ ହେଇଛି ତୋଫାନ, ଆଗକୁ ପଳେଇ।
ସରିଲା।
ହଁ। ଠିକ୍।
भारत माता की, भारत माता की। वंदे वंदे वंदे। भारत माता की, भारत माता की, भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद,
जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद।
ବନ୍ଧୁଗଣ, ଆଜି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ପରିବାରକୁ ଆମେ ସ୍ୱାଗତ କରୁଛୁ, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଯେଉଁ ବନ୍ଧୁମାନେ, ଯେଉଁ ଭଉଣୀମାନେ, ଆଗାମୀ ଦିନରେ ଏ ସଂଗଠନକୁ ସୁଦୃଢ଼ କରିବା ଏବଂ ଲୋକ ସେବାରେ ନିଜକୁ ନିୟୋଜିତ କରିବା, ଯେଉଁ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟି ସବୁବେଳେ ନେଇକି ଚାଲିଛି, ଆହୁରି ଆଗକୁ ନେବା। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ମାନନୀୟ ରାଜ୍ୟ ସଭାପତିଙ୍କ ସ୍ୱପ୍ନକୁ ଆମେ ଆଗକୁ ନେବା, ସଂଗଠନକୁ ସୁଦୃଢ଼ କରିବା, ରାଜ୍ୟକୁ ସମୃଦ୍ଧ କରିବା ଏବଂ ଦେଶକୁ ବିକଶିତ କରିବା। ଏହି ଲକ୍ଷ୍ୟ ନେଇକି ଆମେ ସମସ୍ତେ ଆଜିଠାରୁ କର୍ମରେ ପୁନର୍ବାର ନିଜକୁ ନିୟୋଜିତ କରିବା, ନିଜକୁ ଉତ୍ସର୍ଗୀକୃତ କରିବା। ଏବେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ମାନନୀୟ ରାଜ୍ୟ ସଭାପତି ଆମ ପାଖରେ ଅଛନ୍ତି। ଆମକୁ ବହୁତ ସମୟରେ ତାଙ୍କୁ ସୁବିଧା ଶୁଣିବାର ସୁଯୋଗ ମିଳୁନାହିଁ। ତେଣୁ ଆଜି ଆମକୁ ଆମର ଆଗାମୀ କାର୍ଯ୍ୟପନ୍ଥା ଏବଂ ଆଗାମୀ ଜୀବନ ବିଷୟରେ, ରାଜନୈତିକ ଜୀବନ ବାବଦରେ ଆମକୁ ଦୁଇ ଶବ୍ଦ ସମ୍ବୋଧିତ କରିବେ।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ବି ଦେଉଛି। ଆମେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ ବି ସବୁ ସାମିଲ ହେଇଛନ୍ତି। 18 କୋଟି ସଦସ୍ୟ ବିଶିଷ୍ଟ କୌଣସି ରାଜନୀତି ଦଳ ବିଶ୍ୱରେ ନାହିଁ। ଆମେ ଆଜି ବିଶ୍ୱର ଏକ ନମ୍ବର ରାଜନୀତି ଦଳ। ଆମେ କିଛି ବର୍ଷ ତଳେ 2.5 କୋଟି, ପରେ 3.5 କୋଟି, ପରେ 18 କୋଟି ମେମ୍ବରରେ ଆମେ ପହଞ୍ଚିଛନ୍ତି। ଆମେ ଚୀନର କମ୍ୟୁନିଷ୍ଟ ପାର୍ଟି 8 କୋଟି ମେମ୍ବର ଥିବାବେଳେ ଆମେ 18 କୋଟିରେ ପହଞ୍ଚିଛନ୍ତି। ଆମେ ପୃଥିବୀର ସବୁଠୁ ବଡ଼ ରାଜନୀତି ଦଳ, ଗୋଟେ ବିଚାରଧାରାର ଦଳ, ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି ପ୍ରକ୍ରିୟା ଆମେ ଦଳ କାମ କରୁଛନ୍ତି। ଆମର ଗୋଟେ ମୂଲ୍ୟବୋଧଯୁକ୍ତ ରାଜନୀତିରେ ବିଶ୍ୱାସ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ ଅଛି ଏବଂ ରାଜନୀତି ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପାଇଁ ଆମେ ସମସ୍ତେ ସମର୍ପିତ। ରାଷ୍ଟ୍ର ସର୍ବୋପରି, ତାପରେ ସମାଜ, ତାପରେ ଦଳ, ତାପରେ ମୁଁ। ଇଏ ବିଚାରଧାରାରେ ଆମେ ଅଛୁ। ଏବଂ ଆମେ ବିଜେପିର ଅନ୍ୟ ନାମ ହେଉଛି ବିକାଶ। ଯେଉଁ ଅବଜେକ୍ଟିଭ ନେଇକି, ଯେଉଁ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଯେ ସମସ୍ତେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଦେଶ ଆମକୁ ଗ୍ରହଣ କରିଛି। କାଲି ଆମେ କେଉଁ ଜାଗାରେ ବି ନଥିଲୁ। ଆଜି ଆମେ 21ଟା ରାଜ୍ୟର ସରକାରରେ ଅଛୁ ଏବଂ କେନ୍ଦ୍ରର ସରକାରରେ ଅଛୁ। ତାର କାରଣ ହେଉଛି ସବୁ ସ୍ଥାନୀୟ ସ୍ତରରୁ କେନ୍ଦ୍ର ପର୍ଯ୍ୟନ୍ତ ସବୁଆଡ଼େ ବିଜେପି ଆଜି ସବୁଆଡ଼େ ଆଦୃତ ହେଇଛି, ଗ୍ରହଣୀୟ ହେଇଛି। ତାର କାରଣ ହେଉଛି ଯେ ଆମେ ବିଗତ ବର୍ଷମାନଙ୍କରେ 78 ବର୍ଷ ଭିତରେ ଯେଉଁ ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇନଥିଲା, ତାକୁ ବିଜେପି କରିବା ପାଇଁ ନିରନ୍ତର ନିଷ୍ଠାର ସହିତ ଚେଷ୍ଟା କରୁଛି। ତେଣୁ ଆପଣମାନେ, ଆମେ ନିର୍ବାଚନ ସଂକଳ୍ପପତ୍ର କହିଥିଲୁ, ଅଳ୍ପ ଦିନ ସରକାର, ଓଡ଼ିଶାର ପ୍ରଥମ ଥର ସରକାର ଆମର ଆସିଛି, ଏକାକୀ ସରକାର, ଏବଂ ଆମେ ଯେଉଁ ଯେଉଁ କଥା କହିଥିଲୁ ତାର ଅଧିକାଂଶ କାର୍ଯ୍ୟ ଆମେ କରିସାରିଲୁଣୁ। ତେଣୁ ତାର କାରଣ ହେଉଛି ଯେ ଆମେ ଘୋଷଣା ସର୍ବସ୍ୱ ପ୍ରତି ସର୍ବ ସରକାର ନୁହଁ, ଦଳ ନୁହଁ। ଆମେ ଯାହା କହିବା ତାକୁ କରିବା। ଆଜି ଆପଣମାନେ ସବୁ ମିଶିଛନ୍ତି। ଆଜି ନିଶ୍ଚିତ ଭାବରେ ସରକାର ଅଛି, କିନ୍ତୁ ବୋଲଗଡ଼ ବେଗୁନିଆରେ ଆମର ବିଧାୟକ ନାହାନ୍ତି। କାଲି ଦିନରେ ଆମେ ଏଠୁ ଆମେ ସଂକଳ୍ପ ନେଇକି ଯିବା, ପଞ୍ଚାୟତ ଇଲେକ୍ସନରେ ଆମେ ସଫଳତା ଅର୍ଜନ କରିବା ଏବଂ ତାପରେ ପୁଣି ଯେତେବେଳେ ଆଗାମୀ ବିଧାନସଭା ଇଲେକ୍ସନ୍ ଆସିବ, ସେଥିରେ ଆମେ ଯଶସ୍ୱୀ ହେବା। ସେଥିପାଇଁ ଯେଉଁମାନେ ମିଶିଲେ, ଆମେ ସବୁ ମିଶିକି କଠିନ ପରିଶ୍ରମ କରିବା, ସଂକଳ୍ପ ନେଇ କାମ କରିବା। କାରଣ ଆମ ପାଖରେ କଠିନ ପରିଶ୍ରମ କରିବା ଦକ୍ଷତା ଅଛି ଆଉ ଆମର ଗୋଟେ ବିଚାରଧାରା ଅଛି, ଆଦର୍ଶଗତ ଭାବରେ ଆମେ ଲଢ଼ିପାରିବା। ଏବଂ ଆଜି ଯେଉଁ ଲୋକଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ତା ପାଇଁ କେଉଁ ସମାଧାନ ରାସ୍ତା ବାହାରିବ, ତା ପାଇଁ ଚିନ୍ତା କରିବା। ସମସ୍ତେ ଆପଣମାନେ ଆସିଛନ୍ତି, ପୁନଃ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ହେଉଛି ଆମର ସମ୍ବିଧାନ ଦିବସ। ଆଜି ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ। ସମ୍ବିଧାନକୁ ସମ୍ମାନ ଦେବା, ସମ୍ବିଧାନ ସର୍ବୋପରି। ଆମେ ସମ୍ବିଧାନ ପରେ ଆମେ ସବୁ କଥା ଆମେ ତାପରେ ସମ୍ବିଧାନକୁ ମାନିବା, ସ୍ୱୀକାର କରିବା, ଇଏ ହେଉଛି ଆମ ଦଳର ପ୍ରାଥମିକତା। ଏବଂ ଆଜି ଭଳି ଏକ ଦିନରେ ଆମେ ସମସ୍ତେ ଏଠୁ ସଂକଳ୍ପ ନେଇକି ଯିବା। ଏବେ 4-5ଟି କାର୍ଯ୍ୟକ୍ରମ ଚାଲିଛି, ଧୀରେ ଧୀରେ ଆପଣମାନେ ସେ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ତାଙ୍କୁ ଗୋଟେ ଯେତେ କାମ କରିବେ, ପରିଶ୍ରମ କରିବେ, ସମୟ ଦେବେ, ଆପଣମାନଙ୍କୁ କିଏ ଅନୁଭବ କରିବେନି ପାର୍ଟ ଆଣ୍ଡ ପାର୍ସଲ ଆପଣ ଦଳର ଯେମିତି ଗୋଟେ ପୁରାତନ କାର୍ଯ୍ୟକର୍ତ୍ତା ଭଳି ଆପଣଙ୍କ କଠିନ ପରିଶ୍ରମ 2 ଦିନ 4 ଦିନ ପରେ ଲୋକ ଫିଲ୍ କରିବେ ଯେ ଏମାନେ ବହୁତ ଦିନରୁ ଆମ ସାଙ୍ଗରେ ଅଛନ୍ତି, ବହୁତ ଦିନରୁ ଆମ ସାଙ୍ଗରେ କାମ କରୁଛନ୍ତି। ସେଭଳି ସକ୍ରିୟ ଜୀବନ୍ତ ସମ୍ପର୍କ ଆମେ ଲୋକଙ୍କ ରଖିବା କରି ଅସମ୍ଭବ କିଛି ନାହିଁ। ବିଗତ ବର୍ଷମାନଙ୍କରେ ଆମେ ସେ ସିଟ୍ରେ ଆମେ ଜିତିଛନ୍ତି ବିଗତ ବର୍ଷମାନଙ୍କରେ, ଏବଂ ଜିତିବାର ସମ୍ଭାବନା ଓଡ଼ିଶାରେ ସବୁଠୁ ବିଜେପିକୁ ଭଲ ପାଉଥିବା ବିଧାନସଭା ହେଲା ବୋଲଗଡ଼ ବେଗୁନିଆ। ଆମେ ଲୋକଙ୍କ ଅନ୍ତଃକରଣରେ ଅଛି, କେବଳ ଆମ ଟିକେ ଫୁଲ ସବୁ ଅଛି, ତାକୁ ଟିକେ ଯୋଡ଼ି ଦେଇକି ହାର କରିବାର ଆବଶ୍ୟକତା ଅଛି। ଯେ ହାର ଗୁନ୍ଥି ଦେଇପାରିବା ତାହେଲେ ସେଠି ଫୁଲ ଚାରିଆଡ଼େ ବିକ୍ଷିପ୍ତ ଅବସ୍ଥାରେ ତାକୁ ଏକ କରିହେବ। ଲୋକଙ୍କ ମାଇଣ୍ଡ ସେଟ୍ ଅଛି ଆମେ ବିଜେପିରେ ମିଶିବା, ବିଜେପିରେ ଯୋଗ ଦେବା, ବିଜେପିରେ କାମ କରିବା, ବିଜେପିକୁ ଜିତେଇବା, ସକ୍ରିୟ ହେବା, ଇଏ ଲୋକଙ୍କ ମନ ଭିତରେ ଅଛି। କେବଳ ଆପଣ ସକ୍ରିୟତା ଉପରେ ସବୁ ନିର୍ଭର କରେ। ଆପଣମାନେ ସମସ୍ତେ ଲାଗନ୍ତୁ, ପରିଶ୍ରମ କରନ୍ତୁ। ନିଶ୍ଚିତ ବିଜେପିରେ ମିଶିବା କାରଣରୁ ଆଜି କେବଳ ବୋଲଗଡ଼ ବେଗୁନିଆ ନୁହେଁ, ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲା ଲାଭ ହେଇଛି, ଓଡ଼ିଶାର ଲାଭ ହେଇଛି। ନିଶ୍ଚିତ ଭାବରେ ଆମ ଦଳ ଶକ୍ତିଶାଳୀ ହେଇଛି। ଆଉ ଆଗାମୀ ଦିନରେ ଯେଉଁମାନେ ସମାଜରେ ଭଲ ଭଲ ମନୋଭାବରେ ଅଛନ୍ତି, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ଦେଖି ଆସିବେ ଏବଂ ଆପଣମାନଙ୍କ ଦ୍ୱାରା ଆସିବେ, କାମ କରିବେ। କାରଣ ବିକଳ୍ପ ଆଜି ଭାରତୀୟ ଜନତା ପାର୍ଟି ଆଜି ସବୁ ନିର୍ବାଚନ ପରେ ନିର୍ବାଚନ ହେଇ ଚାଲିଛି। ଲୋକଙ୍କର ମନରେ କଳ୍ପନା ଅଛି ଯେ ବିଜେପି ଶାସନ କରୁ, ଲମ୍ବା ସମୟ ଶାସନ କରୁ ଆଉ ପରିବର୍ତ୍ତନ ହଉ, ଲୋକଙ୍କ ମୌଳିକ ସମସ୍ୟା ସମାଧାନ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ବସିଲେ, ପୁଣି ଥରେ ମୁଁ ସ୍ୱାଗତ କରୁଛି, ଆଉ ଥରେ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ରାଜ୍ୟରେ ସରକାର ଆଣିବାଠୁ ଆରମ୍ଭ କରିକି ନୂଆପଡ଼ା ପର୍ଯ୍ୟନ୍ତ ଏଇ ଯେତେ ସବୁ ଜିନିଷର ବିନ୍ଧାଣି ଆଉ ଆମ ସହିତ ଆମ ପ୍ରେରଣାର ସ୍ରୋତ ମନୋହନ ଭାଇଙ୍କ ସହିତ ଆମେ ଆସିକି ଏଠି ଯୋଗ ଦେଇଛେ, ଏଇଟା ଆମର ଆଜି ସୌଭାଗ୍ୟ। ମୁଁ ଆଜି ତାଙ୍କୁ